ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ମାନସାଙ୍କ ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜି ଆମେ ମାନସାଙ୍କ ବହିର ପାଠ 1 ପୂର୍ବପାଠର ଆଲୋଚନା ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲାମାନେ, ଏହାକୁ ସମାଧାନ କରିବା ପାଇଁ ଆମେ 99,999 ବିୟୋଗ 9,999, ଆମେ ପାଇଲେ 90,000ଟି। ଏବେ 2 ନମ୍ବର ପ୍ରଶ୍ନ ଯିବା। 99କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ? ଏହାର ଆଧାର ହେଲା 100। 100ର ନିକଟବର୍ତ୍ତୀ ହୋଇଥିବା କାରଣରୁ ଏହାକୁ ଆମେ ଆଧାର ଗୁଣନ କରିବା। ଲେଖିବା 99 ଗୁଣନ 99। ବାମ ପଟ କାମ କରିବା 99 ଫେଡ଼ାଣ 01, ଡାହାଣ ପଟ କାମ କରିବା 01 ଗୁଣନ 01। ଆମେ ଉତ୍ତର ପାଇଲେ 9801 ବା 9801। ଏବେ 3 ବିଷୟରେ ଆଲୋଚନା କରିବା। ଆମ ପାଖରେ ପ୍ରଶ୍ନ ଅଛି 3,24,524, ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? ଆମେ ବାମ ପଟୁ ପ୍ରଥମ ଦୁଇର ମୂଲ୍ୟ ହେଲା 20,000, ଦ୍ୱିତୀୟ ଦୁଇର ମୂଲ୍ୟ ହେଲା 20। ଏବେ ଅନ୍ତର କରିବା, 20,000ରୁ 20 ଗଲେ 19,980। ଏବେ ଆମେ 4 ନମ୍ବରକୁ ଯିବା। ପ୍ରଶ୍ନ ଅଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5। ତେଣୁ ଆମେ ଉତ୍ତର ପାଇବା ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ 5 ନମ୍ବର ବିଷୟ ଆଲୋଚନା କରିବା। 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଆମ ପାଖରେ ପ୍ରଶ୍ନ ଅଛି, ତେଣୁ ଆମେ ଉତ୍ତର କରିବା, ଯଦି ନିକଟବର୍ତ୍ତୀ ସଂଖ୍ୟା କହିଥାଏ ତେବେ ଆମେ ସେ ସଂଖ୍ୟାକୁ ସେଥିରେ ଗୁଣିଥାଉ। 4000 ଗୁଣନ 10 ସମାନ 40,000। 6 ନମ୍ବରକୁ ଯିବା। ଲେଖା ହେଇଛି ଦୁଇଟି ସଂଖ୍ୟାର ଗସାଗୁ 8 ଲସାଗୁ 120 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆମେ ଜାଣିଛୁ ପିଲାମାନେ, ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ଆମ ପାଖରେ ଗସାଗୁ ଅଛି 8, ଲସାଗୁ ଅଛି 120। 8କୁ 120 ଗୁଣନ କଲେ ଉତ୍ତର ପାଇବା 960। ଏବେ 7 ନମ୍ବରକୁ ଯିବା। ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 300 ଓ ଗସାଗୁ 15, ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଆମ ପାଖରେ ଲସାଗୁ ଅଛି 300, ଆମେ 300କୁ ଗସାଗୁ 15 ଦ୍ୱାରା ଭାଗ କରିବା, ଉତ୍ତର ପାଇବା 20। 20ର ଗୁଣନୀୟକ ବାହାର କରିବା। ଗୁଣନୀୟକ ଗୁଡ଼ିକ ହେଲେ 1 ଗୁଣନ 20, 2 ଗୁଣନ 10, 4 ଗୁଣନ 5। ତେଣୁ ଏମାନଙ୍କ ମଧ୍ୟରୁ 2 ଓ 10 ପରସ୍ପର ମୌଳିକ ନୁହନ୍ତି। ତେଣୁ 1 20କୁ ନେଇ ଏକ ସଂଖ୍ୟା 50ରୁ ନିଶ୍ଚୟ କମ୍ ହେବ। ତେଣୁ ଆମେ ସଂଖ୍ୟା ଦୁଇଟି କେମିତି ବାହାର କରିବା? ନାଇଁ, ଗସାଗୁ 15 ଗୁଣନ 4 ସମାନ 60, 15 ଗୁଣନ 5 ସମାନ 75। ଆମେ ଉତ୍ତର ସଂଖ୍ୟା ପାଇଲେ 60 ଗୋଟିଏ, 75 ଅନ୍ୟଟି। 8 ନମ୍ବର ପ୍ରଶ୍ନକୁ ଯିବା। 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେହି କାର୍ଯ୍ୟ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ ଯଦି 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ତେଣୁ ଆମେ ସମାଧାନ କରିବା। ଆମେ ଜାଣିଛେ 8 ଜଣ ବାଳକର କାର୍ଯ୍ୟ ସମାନ 5 ଜଣ ପୁରୁଷଙ୍କ କାର୍ଯ୍ୟ। ତେବେ 16 ଜଣ ବାଳକଙ୍କ କାର୍ଯ୍ୟ ହେବ 5 ଗୁଣନ 2 ସମାନ 10 ଜଣ ପୁରୁଷଙ୍କ କାର୍ଯ୍ୟ। ଏବେ ଆମକୁ ପ୍ରଶ୍ନ ଅଛି, 16 ଜଣ ବାଳକ ଓ 20 ଜଣ ପୁରୁଷ ସମାନ ଆମ ପାଖରେ ଉତ୍ତର ପାଇଲେ 10 ଜଣ ପୁରୁଷ ମିଶାଣ 20 ଜଣ ପୁରୁଷ ସମାନ 30 ଜଣ ପୁରୁଷଙ୍କ କାର୍ଯ୍ୟ। ଆମେ ଉତ୍ତର ପାଇପାରିବା। ତେବେ ଟୋଟାଲ ବାଳକ ହେବେ 30 ହରଣ 5 ଗୁଣନ 8। 30କୁ 5ରେ ଭାଗ କଲେ ହେଲା 6, 6କୁ 8ରେ ଗୁଣିଲେ ହେଲା 48। ତେବେ ସେହି କାର୍ଯ୍ୟକୁ 48 ଜଣ ବାଳକ କରିପାରିବେ। 9 ନମ୍ବର ପ୍ରଶ୍ନ ଅଛି ଆମ ପାଖକୁ ଯିବା। 0.5 ଓ 0.5% ମଧ୍ୟରେ ପ୍ରଭେଦ କେତେ? ଆମେ ପ୍ରଭେଦ କହିଲେ ବିୟୋଗ କରିଥାଉ। 0.5 ବିୟୋଗ 0.5% ସମାନ ଆମେ ଲେଖିପାରିବା 0.5 ବିୟୋଗ 0.5 ବିଭକ୍ତକ 100। ତା ତଳକୁ ଆମେ ଲେଖିପାରିବା 0.5 ବିୟୋଗ 0.005। ଆମେ ଉତ୍ତର ପାଇବା 0.495।
10 ନମ୍ବର ପ୍ରଶ୍ନକୁ ଯିବା। 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ତେଣୁ ଯେହେତୁ ପ୍ରଶ୍ନ ପଚାରିଛି ଭାଗ କରିବା, ତେଣୁ ଆମେ କ'ଣ କରିବା? 0.575କୁ 0.00575ରେ ହରଣ କଲେ ଉତ୍ତର ପାଇବା 100। ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ, ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? ଆମେ ଜାଣିଛେ 50% ଲାଭର ଅର୍ଥ ବିକ୍ରି ମୂଲ୍ୟ ହେବ 100 ବିଭକ୍ତକ 150 ସମାନ କ୍ରୟ ମୂଲ୍ୟ। ଏଠାରେ ବିକ୍ରି ଦାମ ଆମକୁ ଦେଇଛି 21 ଟଙ୍କା, ତେଣୁ କ୍ରୟ ମୂଲ୍ୟ ହେବ 21 ଗୁଣନ 100 ବିଭକ୍ତକ 150। 100 ବିଭକ୍ତକ 150 କାଟିଲେ 21 ଗୁଣନ 2 ବିଭକ୍ତକ 3, 3କୁ 21 କାଟିଲେ 7, 7 ଦୁଗୁଣ ହେଲା 14। ତେବେ 100 ଟଙ୍କାରେ ଲାଭ ହେଲା 75 ଟଙ୍କା, 14 ଟଙ୍କାରେ ଲାଭ ହେବ 75 ବିଭକ୍ତ 100 ଗୁଣନ 14 ସମାନ 3 ବିଭକ୍ତକ 4 ଗୁଣନ 14। କାଟିଲେ 2କୁ 2ରେ କାଟିଲେ 2 ଦୁଗୁଣେ 4, 2 ସତା 14, 7 3 21 ସମାନ 21 ବିଭକ୍ତକ 2 ଟଙ୍କା ସମାନ 10 ଟଙ୍କା 50 ପଇସା। ତେବେ ବିକ୍ରି ମୂଲ୍ୟ ହେବ 14 ଟଙ୍କା ମିଶାଣ 10 ଟଙ୍କା 50 ପଇସା ସମାନ 24 ଟଙ୍କା 50 ପଇସା। ଏବେ ଆମେ 12 ନମ୍ବରକୁ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଆମେ ଜାଣିଛେ ଯୋଗଫଳ ସମାନ ସାନ ସଂଖ୍ୟା ମିଶାଣ ବଡ଼ ସଂଖ୍ୟା ସମାନ 32। ଆମକୁ ପ୍ରଶ୍ନ ଅଛି, ସାନ ସଂଖ୍ୟା ସ୍ଥାନରେ ଆମେ ଲେଖିପାରିବା ବଡ଼ ସଂଖ୍ୟା ବିଭକ୍ତକ 2 ମିଶାଣ 2 ମିଶାଣ ବଡ଼ ସଂଖ୍ୟା ସମାନ 32। ତା ତଳକୁ ଆମେ ଲେଖିପାରିବା ବଡ଼ ସଂଖ୍ୟା ବିଭକ୍ତକ 2 ମିଶାଣ ବଡ଼ ସଂଖ୍ୟା ସମାନ 32 ବିୟୋଗ 2 ସମାନ 30। ଏବେ ଆମେ ଲସାଗୁ ନେଇକି 2 ନେବା। ଲସାଗୁ 2 ନେଲେ ଉପରେ ଲେଖିବା ବଡ଼ ସଂଖ୍ୟା ମିଶାଣ 2 ବଡ଼ ସଂଖ୍ୟା ସମାନ 30। 2 ଏପଟେ ହରଣ ଅଛି, ସେପଟକୁ ନେଇଯିବା, ଗୁଣନ କରିଦେବା। 3 ଗୁଣନ ବଡ଼ ସଂଖ୍ୟା ସମାନ ହେଲା 30 ଗୁଣନ 2 ସମାନ 60। ଏବେ ବଡ଼ ସଂଖ୍ୟା ପାଇବେ 60 ହରଣ 3 ସମାନ 20। ଆମେ ବଡ଼ ସଂଖ୍ୟା ପାଇଲେ 20, ସାନ ସଂଖ୍ୟା ପାଇବା 32 ବିୟୋଗ 20 ସମାନ 12। ଏବେ ଆମେ 13 ନମ୍ବରକୁ ଯିବା। ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ଆମେ ଏହାର ସମାଧାନ କରିବା। ଆମେ ଲେଖିବା, ମନେକର ଗୋପାଳ ଟଙ୍କା ହେଲା 100 ଟଙ୍କା, ରାମର ଟଙ୍କା ହେବ 100 ଟଙ୍କା ମିଶାଣ 20 ଟଙ୍କା ସମାନ 120 ଟଙ୍କା।
କମ୍।
ବାହାର କରିବା ଗୋପାଳ ଟଙ୍କା ରାମ ଟଙ୍କା 100 ଟଙ୍କା ସମାନ 20 ଟଙ୍କା କମ୍ ହେବ।
120 ଟଙ୍କା ବିୟୋଗ
ତେବେ ଶତକଡ଼ା କମ୍ ହେବ 20 ବିଭକ୍ତକ 120 ଗୁଣନ 100 ସମାନ କାଟିଲେ ହେବ 50 ବିଭକ୍ତକ 3% ସମାନ 16.2 ବିଭକ୍ତକ 3 ଶତକଡ଼ା କମ୍। ଏବେ ଆମେ 14 ନମ୍ବରକୁ ଯିବା। ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ଆମେ ଜାଣିଛେ କ୍ଷେତ୍ରଫଳ ମାତ୍ରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ କ'ଣ କରିବା? ଆମେ ଟୋଟାଲ ଉତ୍ତର ବାହାର କରିପାରିବା। ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ 25 ଗୁଣନ 20, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ ହେଲା 5 ଗୁଣନ 5। ଆମେ ଏହାର ସମାଧାନ ପାଇଁ ଲେଖିପାରିବା ମୋଟ ବର୍ଗକ୍ଷେତ୍ର ହେବ 25 ମିଟର ଗୁଣନ 20 ମିଟର ବିଭକ୍ତକ 5 ମିଟର ଗୁଣନ 5 ମିଟର। 5କୁ 25 କାଟିଲେ 5, 5କୁ 20 କାଟିଲେ 4। ଉତ୍ତର ପାଇବା 5 ଗୁଣନ 4 ସମାନ 20ଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ। ଏବେ ଅଛି 15 ନମ୍ବର ଯିବା। 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ, 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ଧରିପାରିବ? ଆମେ ଏଠାରେ ସମାଧାନ ପାଇଁ ଘନଫଳ ବାହାର କରିବା। ସମଘନାକାର ପାତ୍ରର ଘନଫଳ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ଆମେ ଲେଖିପାରିବା 6 ଗୁଣନ 6 ଗୁଣନ 6 ଘନ ଡେସିମିଟର, ଗୁଣନ କଲେ ହେଲା 216 ଘନ ଡେସିମିଟର। ଆମେ ଜାଣିଛେ 1 ଘନ ଡେସିମିଟର ସମାନ 1 ଲିଟର। ତେଣୁ ପାତ୍ରରେ ରହିବ 216 ଘନ ଡେସିଲିଟର ସମାନ 0.216 କିଲୋଲିଟର। ଏବେ ଆମେ 16 ନମ୍ବରକୁ ଯିବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛେ କ୍ରମିକ ସଂଖ୍ୟା ଥିଲେ ପ୍ରଥମ ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ ଦ୍ୱିତୀୟ ମିଶାଣ ତୃତୀୟ ସଂଖ୍ୟା।
ସେମାନଙ୍କର ଯୋଗଫଳ ହେଲା 78। ଆମେ ଲେଖିପାରିବା ପ୍ରଥମ ମିଶାଣ ଚତୁର୍ଥ ସଂଖ୍ୟା ସମାନ 78 ବିଭକ୍ତକ 2 ସମାନ 39। ଏବେ ଆମେ 17 ନମ୍ବରକୁ ଯିବା। ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତାହା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାକୁ କେତେ ଦିନରେ କରିପାରିବ? ଆମେ ଜାଣିଛେ ନରେଶର 50 ଦିନର କାର୍ଯ୍ୟ ବିୟୋଗ 45 ଦିନ କାର୍ଯ୍ୟ ସମାନ 5 ଦିନର କାର୍ଯ୍ୟ ସମାନ ଦିନେଶର 45 ଦିନର କାର୍ଯ୍ୟ। ତେଣୁ ଦିନେଶର 90 ଦିନର କାର୍ଯ୍ୟ ହେବ ନରେଶର 5 ଗୁଣନ 2 ସମାନ 10 ଦିନର କାର୍ଯ୍ୟ। ଆମେ ଜାଣିଲେ। ଏବେ 18 ନମ୍ବରକୁ ଯିବା। 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ? ଆମେ ଜାଣିଛୁ 99 ଦ୍ୱାରା ଗୁଣନ କରିବା ପଦ୍ଧତି ଆମେ ଆଗରୁ ଜାଣିଥିଲେ। ତେଣୁ ଆମେ ଲେଖିପାରିବା 379 ଗୁଣନ 99। 99 ଦୁଇ ଅଙ୍କ ବିଶିଷ୍ଟ, ତେଣୁ 379ରୁ 79 ବାଦ ଦେଲେ ରହିଲା 3, 3ରେ 1 ଯୋଗ କରିବା 4। 379ରୁ 4 ବିୟୋଗ କରି ଲେଖିବା 375। 79ରେ 7 ହେଲା ନିଖିଳ ଅଙ୍କ, ତେଣୁ 9ରୁ 7କୁ ବିୟୋଗ କରିବା ଲେଖିବା 2। 9 ହେଲା ଚରମ ଅଙ୍କ, ତେଣୁ 10ରୁ 9କୁ ବିୟୋଗ କରି ଲେଖିବା 1। ଏବେ ଟୋଟାଲ ଉତ୍ତର ପାଇଲେ 375 2 1, ଅର୍ଥାତ୍ 37,521। ଏବେ ଆମେ 19 ନମ୍ବରକୁ ଯିବା। 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଆମେ ଜାଣିଛେ 2.625 ସମାନ 2.625 ବିଭକ୍ତକ 1000। ଆମେ ସମାଧାନ କଲେ ଆମେ ପାଇଲେ 625 ବିଭକ୍ତକ 1000କୁ ଆମେ ଯଦି ସମାଧାନ କରିବା ଆମେ ପାଇବା 5 ବିଭକ୍ତକ 8। ତେଣୁ ହର 8 ଥିବା କାରଣରୁ ଆମେ ଉତ୍ତର ପାଇଲେ ସଂଖ୍ୟାଟିରେ 8 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଆମେ 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନ ଅଛି 1111 ଗୁଣନ 1111 ସମାନ 12,34,321 ହୁଏ, ତେବେ କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସମାନ 1 2 3 4 5 6 5 4 3 2 1 ହେବ? ଆମେ ଜାଣିଛେ, ଆମେ ଉପର ଉଦାହରଣ ଦେଖିବା ଜାଣିପାରିବା ମଝିରେ ଅତ୍ୟଧିକ ସଂଖ୍ୟା ଅଛି 4, ତେଣୁ 4ଟି 1 ଗୁଣନ କରାହେଲା। କିନ୍ତୁ ଏଥିରେ ତଳଥିରେ ଯେଉଁ ଉତ୍ତର ଦେଇଛି ସର୍ବାଧିକ ସଂଖ୍ୟା ଅଛି 6, ତେଣୁ ଆମେ 6ଟି 1 ଗୁଣନ 6ଟି 1 ସମାନ 1 2 3 4 5 6 5 4 3 2 1 ହେବ। ଆଜି ପିଲାମାନେ ଏତିକିରେ ରହିବା। ମାନସାଙ୍କର 20ଟି ଗଣିତ ଆମେ କଲେ, ଏହାର ସମାଧାନ ମଧ୍ୟ ଆମେ ଜାଣିଲେ। ଏତିକିରେ ରହୁଛି, ଧନ୍ୟବାଦ।